ହ୍ୟାଲୋ, ଗୁଡ୍ ଇଭିନିଂ ପିଲାମାନେ, ତୁମ ସମସ୍ତଙ୍କୁ ଆଜିର ଗୋଟେ ନୂଆ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓରେ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ +2 ଫାର୍ଷ୍ଟ ଇୟର୍ର ପଲିଟିକାଲ ସାଇନ୍ସର ଗୋଟେ ଟପିକ୍ ନେଇକି ଆସିଛେ, ଯେଉଁଥିରେ ଆମେ ଆଜି ପଢ଼ିବାକୁ ଯାଉଛେ ସମ୍ବିଧାନର ଦର୍ଶନ। ଯେଉଁ ଚାପ୍ଟର ଆମର ରହିଛି ଦଶମ ଅଧ୍ୟାୟ, ତା ଉପରେ ଆମେ ଆଜି ଡିସ୍କସନ୍ କରିବା, ଯେଉଁଥିରେ ଆମେ ପଢ଼ିବା ସମ୍ବିଧାନର ଅର୍ଥ କ'ଣ, ଭାରତର ସମ୍ବିଧାନର ପ୍ରଣୟନ ସଭା ବିଷୟରେ ପଢ଼ିବା ଯେ କେମିତି ଗଠନ ହେଲା, ଆଉ ଏ ସମ୍ବିଧାନ ପ୍ରଣୟନ ସଭାର ସଦସ୍ୟ କିଏ କିଏ ଥିଲେ, ଆଉ କ'ଣ କ'ଣ ସମସ୍ୟା ଦେଇକି ୟାକୁ ଗତି କରିବାକୁ ପଡ଼ିଥିଲା ତା ମଧ୍ୟ ଜାଣିବା। ତା ସହିତ ନେକ୍ସଟ କ୍ଲାସ୍ରେ ଆମେ ଜାଣିବା ଭାରତର ସମ୍ବିଧାନର ବୈଶିଷ୍ଟ୍ୟ ଆଉ ସମ୍ବିଧାନ ସଂଶୋଧନ ପ୍ରଣାଳୀ। ତ ଆଜିର କ୍ଲାସ୍ରେ ଆମେ ପ୍ରଥମ ଦୁଇଟିକୁ ଅଧିକ ଫୋକସ୍ କରିବା, ଠିକ୍ ଅଛି? ତେଣୁ ଲେଟ୍ ନକରି ଆରମ୍ଭ କରିବା କ୍ଲାସ୍କୁ। ଯେଉଁମାନେ ନୂଆ କରି ଭିଡ଼ିଓକୁ ଦେଖୁଛ, ସମସ୍ତେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍କୁ ପ୍ରେସ୍ କରିବ। ଆଉ ଭିଡ଼ିଓ ଯଦି ଭଲ ଲାଗିଲା ଆଉ ଭିଡ଼ିଓରୁ ଯଦି କିଛି ଶିଖିବାକୁ ମିଳିଲା, କିଛି ନୂଆ ଜିନିଷ ଆମେ ଜାଣିପାରିଲେ, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବା ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବା। ତ ଫାର୍ଷ୍ଟ ଇୟର୍ ପିଲାଙ୍କ ପାଇଁ ଆଉ ପଲିଟିକାଲ ସାଇନ୍ସର ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇଟା ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ। ତେଣୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ବହୁତ ଭଲସେ ବୁଝିପାରିବା ପାଇଁ, ଯେଉଁଥିରେ ଆମେ ବହୁତ ଡିଟେଲ୍ସରେ ସମ୍ବିଧାନ ବିଷୟରେ ଆଲୋଚନା କରିବା। ପ୍ରଥମ କଥା, ସମ୍ବିଧାନର ଅର୍ଥ କଥା ଯେତେବେଳେ ଆମେ କହିବାକୁ ଚାହୁଁଛେ, ସମ୍ବିଧାନର ଅର୍ଥ କହିଲେ ପ୍ରତ୍ୟେକ ରାଷ୍ଟ୍ର ତାର ଆକାର ପ୍ରକାର ଯାହା ହେଉନା କାହିଁକି ଏକ ସମ୍ବିଧାନ ଆବଶ୍ୟକ କରେ, କାରଣ ରାଷ୍ଟ୍ରର ସୁପରିଚାଳନା ନିମିତ୍ତ କେତେକ ମୌଳିକ ନୀତି ରହିବା ନିହାତି ଆବଶ୍ୟକ। ଆଉ ରାଷ୍ଟ୍ର ଶାସନ ପାଇଁ ଉଦ୍ଦିଷ୍ଟ ଏହି ମୌଳିକ ନୀତି ଆଉ ନିୟମାବଳୀକୁ ହିଁ ସମ୍ବିଧାନ ବୋଲି କୁହାଯାଇଥାଏ। ଠିକ୍ ଅଛି? କୌଣସି ଗୋଟେ ରାଷ୍ଟ୍ରର ଯେଉଁ ନିୟମ କାନୁନ ରହିଛି ରାଷ୍ଟ୍ର ଚଳିବା ପାଇଁ, ଯାହାର ମୌଳିକ ନୀତି ଆଉ ନିୟମାବଳୀକୁ ହିଁ ଆମେ ସମ୍ବିଧାନ ବୋଲି କହୁଛେ। ରାଜନୈତିକ ଚିନ୍ତକଙ୍କ ମତରେ ସମ୍ବିଧାନ ହେଉଛି ନୀତିଗୁଡ଼ିକର ଏକ ମୌଳିକ ସମାହାର, ଯେଉଁଠି ବହୁତ ଗୁଡ଼ିଏ ନୀତି ଥାଏ, ନୀତି ନିୟମ ଗୁଡ଼ିକ ଲେଖା ଥାଏ, ଯାହା ନାଗରିକଙ୍କର ଅଧିକାର ଏବଂ କର୍ତ୍ତବ୍ୟକୁ ପରିଭାଷିତ କରିବା ସହିତ ସରକାରଙ୍କ ସଂଗଠନ, କ୍ଷମତା ଆଉ ସୀମା ସ୍ଥାପନ କରିଥାଏ। ଏଥିରେ କ'ଣ ହେଇଥାଏ ନା ନାଗରିକମାନଙ୍କର ଅଧିକାର କ'ଣ ରହିଛି ତାହା ଥାଏ, ତା ସହିତ ନାଗରିକଙ୍କର କର୍ତ୍ତବ୍ୟ କ'ଣ ରହିଛି ତାକୁ ଏଥିରେ ଡିଫାଇନ୍ କରାଯାଇଥାଏ, ତା ସହିତ ସରକାରଙ୍କର କାମ କ'ଣ, ସରକାରଙ୍କର କ୍ଷମତା କ'ଣ, ଏଇସବୁ ଜିନିଷକୁ ଏଥିରେ ବହୁତ ଭଲ ଭାବରେ ଉଲ୍ଲେଖ କରାଯାଇଥାଏ। ଠିକ୍ ଅଛି? ସମ୍ବିଧାନର ସଂଜ୍ଞା ଯଦି ଆମେ କହୁଛେ, ଅଷ୍ଟିନ୍ କୁହନ୍ତି ଯେ ଏକ ସର୍ବୋଚ୍ଚ ସରକାରର ରୂପରେଖ ନିର୍ଣ୍ଣୟ କରିବା ହେଉଛି ସମ୍ବିଧାନ। ଠିକ୍ ଅଛି? ଯେମିତି ଉଲ୍ଙ୍କ ବିଚାରରେ ଉଲ୍ କୁହନ୍ତି ଯେ ସରକାରର କ୍ଷମତା, ଶାସିତର ଅଧିକାର ଆଉ ସେମାନଙ୍କୁ ସମନ୍ୱିତ କରୁଥିବା ନୀତି ସମୂହ ହେଉଛି ସମ୍ବିଧାନ। ସରକାର ଆଉ ଶାସିତ, ମାନେ ସରକାର ଆଉ ଜନତା, ଏଇ ଦୁଇଟି ଜିନିଷକୁ ସମନ୍ୱିତ କରୁଥିବାର ଯେଉଁ ନୀତି ରହିଛି ତାକୁ ଆମେ ସମ୍ବିଧାନ ବୋଲି କହିଥାଉ। ସେମିତି ବ୍ରାଇସ୍ କୁହନ୍ତି ଯେ ସରକାରଙ୍କ କ୍ଷମତାର ପରିସରକୁ ନିର୍ଦ୍ଧାରିତ କରୁଥିବା ଏବଂ ନିର୍ଦ୍ଦେଶ ଦେଉଥିବା ପ୍ରତିଷ୍ଠିତ ନିୟମାବଳୀକୁ ଆମେ ସମ୍ବିଧାନ ବୋଲି କହିଥାଉ। କିଛି ପ୍ରତିଷ୍ଠିତ ନିୟମାବଳୀ ଅଛି, ସେଇଗୁଡ଼ିକୁ ଆମେ ହିଁ ସମ୍ବିଧାନ ବୋଲି କହିଥାଉ। ଆଉ ଆରିଷ୍ଟଟଲ କୁହନ୍ତି ସମ୍ବିଧାନ ହେଉଛି ସେହି ଉପାୟ ଯାହାଦ୍ୱାରା ରାଜ୍ୟର ସମସ୍ତ ନାଗରିକ କିମ୍ବା ସାଙ୍ଗଠନିକ ଅଂଶ ପରସ୍ପର ସମ୍ପର୍କରେ ସଂଗଠିତ ହୁଅନ୍ତି। ଏଠି ନାଗରିକ ଏବଂ ସାମ୍ବିଧାନିକ ସଂଗଠନ ଯେଉଁ ରହିଲା, ସାମ୍ବିଧାନିକ ଅଂଶ ରହିଲା, ଏମାନଙ୍କର ସମ୍ପର୍କ କଥା ଏଠି କୁହାଯାଉଛି। ଏଇଟା ସମ୍ପର୍କ ସ୍ଥାପନ କରିଥାଏ କିଏ ନା ସମ୍ବିଧାନ ସ୍ଥାପନ କରିଥାଏ ବୋଲି ଆରିଷ୍ଟଟଲ ମତ ଦେଇଛନ୍ତି। ତେଣୁ ସମ୍ବିଧାନ କହିଲେ ଆମେ ମୋଟାମୋଟି ଭାବରେ ବୁଝୁ ଯେ ସମ୍ବିଧାନ ହେଉଛି ଗୋଟେ ମୌଳିକ ଆଇନ ବୋଲି କହିପାରିବା, କିଛି ନୀତି ନିୟମ କହିପାରିବା, ଯେଉଁଟା ଲିଖିତ କିମ୍ବା ଅଲିଖିତ ହୋଇଥାଇପାରେ। ବୁଝିହେଲା? କିଛି ଜିନିଷ ଲିଖିତ କିମ୍ବା ଅଲିଖିତ ଉପାୟରେ କ'ଣ ହୋଇପାରେ, ଥାଇପାରେ। ଏଇ ନୀତି ନିୟମ ଗୁଡ଼ିକ ସେ ଲିଖିତ ମଧ୍ୟ ହୋଇପାରେ, ଅଲିଖିତ ମଧ୍ୟ ହୋଇପାରେ, ଉଭୟକୁ ଆମେ ସମ୍ବିଧାନ ବୋଲି କହିବା। ସମ୍ବିଧାନ ସରକାରଙ୍କ ଗଠନ ଏବଂ କ୍ଷମତା ସହିତ ଜଡ଼ିତ। ଏ ସରକାରଙ୍କ ଗଠନ କେମିତି ହୋଇଥାଏ ଆଉ କ'ଣ କ'ଣ କ୍ଷମତା ରହିଛି ସରକାରଙ୍କର, ତା ବିଷୟରେ ଇଏ ଦର୍ଶାଇଥାଏ। ସମ୍ବିଧାନ ନାଗରିକଙ୍କର ଅଧିକାର ସହିତ ମଧ୍ୟ ଜଡ଼ିତ। ନାଗରିକମାନଙ୍କର କ'ଣ ଅଧିକାର ରହିଛି ତାକୁ ମଧ୍ୟ ଇଏ ଦର୍ଶାଇଥାଏ। ତା ସହିତ ସରକାର ଏବଂ ଲୋକଙ୍କ ମଧ୍ୟରେ ଇଏ ସମ୍ପର୍କ ସ୍ଥାପନ କରିଥାଏ। ସରକାର ଆଉ ଲୋକଙ୍କ ଭିତରେ ଇଏ ଗୋଟେ ସମ୍ପର୍କ ସ୍ଥାପନ କରିଥାଏ କିଏ ନା ଆମର ସମ୍ବିଧାନ। ଆଉ ସମ୍ବିଧାନ ହେଉଛି ସର୍ବୋଚ୍ଚ ଆଇନ ଯାହାକୁ ପାଳନ କରିବାକୁ ପଡ଼ିଥାଏ। ସମ୍ବିଧାନକୁ ଆମେ ସର୍ବୋଚ୍ଚ ଆଇନ ବୋଲି କହୁଛେ। ତେଣୁ ସେ ଆଇନ ଗୁଡ଼ିକୁ ପ୍ରତ୍ୟେକ ବ୍ୟକ୍ତି, ସେ ସରକାର ହୁଅନ୍ତୁ କିମ୍ବା ଜନତା ହୁଅନ୍ତୁ, ପ୍ରତ୍ୟେକ ଏହାକୁ କ'ଣ କରିବେ, ପାଳନ କରିବେ। ତାପରେ ଆମେ ଜାଣିବା, ଇଏ ଥିଲା ସମ୍ବିଧାନର ଅର୍ଥ କଥା ଆମେ ଜାଣିଲେ। ନେକ୍ସଟ ଆମେ ଜାଣିବା ଯେ ଆମ ଦେଶର ସମ୍ବିଧାନ ଯେଉଁ ତିଆରି ହେଲା ସେଇଥିପାଇଁ କ'ଣ କ'ଣ ସମସ୍ୟା ଦେଇକି ଗତିବାକୁ ପଡ଼ିଥିଲା, ତାର ଇତିହାସ କ'ଣ, ଏଇସବୁ ଜିନିଷ ବିଷୟରେ ଆମେ ଜାଣିବା। ତେଣୁ ଭାରତର ସମ୍ବିଧାନ ପ୍ରଣୟନ ସଭା ଭିତରେ ଆମେ ଜାଣିବା ସ୍ୱାଧୀନ ଭାରତବର୍ଷ ପାଇଁ ନିଜସ୍ୱ ଏକ ସମ୍ବିଧାନ ପ୍ରଣୟନ କରିବା ସବୁଠାରୁ ବଡ଼ ଆହ୍ୱାନ ଥିଲା। ଠିକ୍ ଅଛି, କାହିଁକିନା ଯେତେବେଳେ ଇଂରେଜମାନେ ଆମକୁ କ'ଣ କଲେ, ଶାସନ ହସ୍ତାନ୍ତର କରିଗଲେ ବା ଆମ ଦେଶ ଛାଡ଼ିକି ଚାଲିଗଲେ, ସେ ସମୟରେ ଆମେ ନିଜକୁ ଶାସନ କରିବା ପାଇଁ କ'ଣ ହେଲୁ ନା ଉଦ୍ଦିଷ୍ଟ ରହିଲୁ ବା ନିଜକୁ ନିଜେ ଶାସନ କଲୁ। ଆଉ ସେଇଥିପାଇଁ ତାର ନୀତି ନିୟମ ଗୁଡ଼ିକ ତିଆରି କରିବା ପାଇଁ ବହୁତ ଗୁଡ଼ିଏ ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟ କରାଗଲା। ବିଭିନ୍ନତା ମଧ୍ୟରେ ଏକତା ନୀତି ଭିତ୍ତିରେ ସମ୍ବିଧାନ ପ୍ରଣୟନ କରିବା ଦେଶର ଗଣତାନ୍ତ୍ରିକ ବ୍ୟବସ୍ଥା ପାଇଁ ଏକ ପ୍ରାକ୍ ସର୍ତ୍ତ ଥିଲା। ପ୍ରାକ୍ ସର୍ତ୍ତ କ'ଣ ଥିଲା ନା ବିଭିନ୍ନତା ମଧ୍ୟରେ ଏକତା ନୀତି। ଏଇ ନୀତିକୁ ଆମେ କ'ଣ କରିବା ନା ଭିତ୍ତି କରି ଆମେ ସମ୍ବିଧାନ ପ୍ରଣୟନ କରିବାକୁ ଚେଷ୍ଟା କଲେ। ଭାରତୀୟ ସମ୍ବିଧାନର ଐତିହାସିକ ପ୍ରକ୍ରିୟା ବିଶ୍ୱ ସାମ୍ବିଧାନିକ ଇତିହାସର ଏକ ବିରଳ ଅଧ୍ୟାୟ ବୋଲି କହିପାରିବା। ଜାତୀୟ ସ୍ୱାଧୀନତା ସଂଗ୍ରାମର ବିଭିନ୍ନ ପର୍ଯ୍ୟାୟ ତଥା ବ୍ରିଟିଶ ଶାସନର ସୀମିତ ସାମ୍ବିଧାନିକ ସଂସ୍କାର ଗୁଡ଼ିକ ମଧ୍ୟରୁ ସାମ୍ବିଧାନିକ ପ୍ରକ୍ରିୟା ଜନ୍ମଲାଭ କରିଛି। ସମ୍ବିଧାନର ନିର୍ମାତାମାନେ ଅତୀତକୁ ପୁରା ଛାଡ଼ି ନଯାଇ ଧାରାବାହିକତା ବଜାୟ ରଖିଛନ୍ତି। ଆଉ ସମ୍ବିଧାନୀୟ ପ୍ରଣୟନ ସଭା ମାଧ୍ୟମରେ ସମ୍ବିଧାନ ତିଆରି କରିବାର ବିଚାରଧାରା ବ୍ରିଟିଶ ସାମ୍ରାଜ୍ୟ ପାଇଁ ଗ୍ରହଣୀୟ ନଥିଲା। ସେହି ସମୟରେ ସମ୍ବିଧାନ ତିଆରି କରିବାକୁ କିଏ ସମର୍ଥନ କରୁନଥିଲେ ନା ବ୍ରିଟିଶ ସରକାର, ବ୍ରିଟିଶ ରାଜ କ'ଣ କରୁନଥିଲା ନା ସମର୍ଥନ କରୁନଥିଲା। ଭାରତୀୟମାନଙ୍କ ଦ୍ୱାରା ସମ୍ବିଧାନ ତିଆରି କରିବାର ପ୍ରଥମ ପ୍ରୟାସ ଯଦି ଆମେ କହିବା ତାହେଲେ ମୋତିଲାଲ ନେହେରୁଙ୍କ ଦ୍ୱାରା କରାଯାଇଛି ବୋଲି ଆମେ କହିବା, ଯେଉଁଟା 1928 ମସିହାରେ କରାଯାଇଥିଲା। ଏହି ଚିଠାକୁ ଆମେ ନେହେରୁ ରିପୋର୍ଟ ଅଥବା ସ୍ୱରାଜ ସମ୍ବିଧାନ ରୂପରେ ଆମେ ମଧ୍ୟ ଜାଣିଥାଉ। ତାପରେ କ'ଣ ହେଲା ନା 1934ରେ ସମ୍ବିଧାନ ପ୍ରଣୟନ ସଭାର ଗଠନର ବିଚାର ପ୍ରଥମେ ଏମ୍.ଏନ୍. ରୟଙ୍କ ଦ୍ୱାରା ଉପସ୍ଥାପନ କରାଯାଇଥିଲା। ଏମ୍.ଏନ୍. ରୟଙ୍କ ଦ୍ୱାରା କ'ଣ କରାଗଲା ନା ପ୍ରଥମ କରି 1934 ମସିହାରେ କ'ଣ ହେଲା ନା ଗୋଟେ ସମ୍ବିଧାନ ପ୍ରଣୟନ ସଭା ବୋଲି ଗୋଟେ ଜିନିଷ ଗଠନ କରାଯାଉ, ଆର ବିଚାରଧାରା ଆସିଲା। ଆଉ ପରବର୍ତ୍ତୀ ସମୟରେ 1935 ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ଦ୍ୱାରା ଔପଚାରିକ ରୂପେ ସମ୍ବିଧାନ ପ୍ରଣୟନ ସଭାର ଗଠନର ଦାବି ରଖାଗଲା। ଠିକ୍ ଅଛି, ଏମ୍.ଏନ୍. ରୟଙ୍କ ପରେ ଭାରତୀୟ ଜାତୀୟ କଂଗ୍ରେସ କ'ଣ କଲା, ଔପଚାରିକ ଉପାୟରେ ଫର୍ମାଲି କ'ଣ କଲା ନା ଆର ଦାବି ରଖିଲା। ଏହି ସମୟରେ କ'ଣ ହେଲା ନା ଇଂରେଜ ସରକାର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935 ପ୍ରସ୍ତୁତ କଲେ, ମାତ୍ର ଏହା ମଧ୍ୟ ଭାରତୀୟମାନଙ୍କୁ ନିରାଶ କରିଥିଲା। ଠିକ୍ ଅଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ ଆସିଲା 1935, ଯେଉଁଥିରେ ମଧ୍ୟ କ'ଣ ହେଲେ ଭାରତୀୟମାନେ ସେତେ କିଛି ଖୁସି ହୋଇ ନଥିଲେ। ଯଦିଓ ଏହା ଭାରତୀୟମାନଙ୍କୁ ନିରାଶ କରିଥିଲା, ହେଲେ ବି ଭବିଷ୍ୟତରେ ଏଇ ଯେଉଁ ଅଧିନିୟମ ଆସିଥିଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935 ମସିହାର, ଏହା କ'ଣ ହେଲା ନା ଏହି ଅଧିନିୟମ ଭାରତର ସମ୍ବିଧାନର ଏକ ମହତ୍ତ୍ୱପୂର୍ଣ୍ଣ ଉତ୍ସ ମଧ୍ୟ ହେଲା। ଏଇ ଆକ୍ଟରୁ ଆମେ କ'ଣ କଲେ, ସାଧାରଣତଃ ପ୍ରେରଣା ନେଲେ ଆମର ଭାରତର ସମ୍ବିଧାନ ତିଆରି କରିବା ପାଇଁ। 1938 ମସିହାରେ ଜବାହରଲାଲ ନେହେରୁ କହିଲେ ଯେ ଦେଶର ସମ୍ବିଧାନ ବିନା ହସ୍ତକ୍ଷେପରେ ସ୍ୱାଧୀନ ଭାରତର ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ହିଁ ପ୍ରସ୍ତୁତ ହେବା ଆବଶ୍ୟକ ବୋଲି ଏମିତି ମତ ଦେଲେ କିଏ ନା ଜବାହରଲାଲ ନେହେରୁ। ପ୍ରଥମେ ଇଂରେଜ ଅଧିକାରୀ, ଯେଉଁ ଇଂରେଜର ଅଧିକାରୀମାନେ ଥିଲେ, ସେମାନେ ଏହି ସମ୍ବିଧାନ ତିଆରି କରିବାର ଏହି ଦାବିର ବିରୋଧ କରିଥିଲେ। ଏଟାକୁ ସେମାନେ ପସନ୍ଦ କରୁନଥିଲେ, ଏଟାକୁ ନିଶ୍ଚିତ ଭାବରେ ବିରୋଧ କରିଥିଲେ। କିନ୍ତୁ ଦ୍ୱିତୀୟ ବିଶ୍ୱଯୁଦ୍ଧର ପ୍ରକୋପ ଓ ବ୍ରିଟେନରେ ନୂତନ ସରକାରର ଗଠନ ସହିତ ପରିସ୍ଥିତିରେ ମଧ୍ୟ ପରିବର୍ତ୍ତନ ହେଲା ଓ ଶେଷରେ ବ୍ରିଟିଶ ସରକାର ଦ୍ୱାରା ଏହି ଦାବିକୁ 1940 ମସିହାରେ ସ୍ୱୀକାର କରାଗଲା। ହେଲା କ'ଣ ନା 8 ଅଗଷ୍ଟ 1940ରେ ଭାରତର ତତ୍କାଳୀନ ଭାଇସରାୟ ଲର୍ଡ଼ ଲିନଲିଥଗୋ କ'ଣ କଲେ ନା ବ୍ରିଟିଶ ସଂସଦ ତରଫରୁ, ବ୍ରିଟିଶର ଯେଉଁ ସଂସଦ ରହିଛି, ବ୍ରିଟିଶର ଯେଉଁ ପାର୍ଲିଆମେଣ୍ଟ କହିଛି, ଏଠି ମୁଁ ସଂସଦ କହିଛି, ବ୍ରିଟିଶ ପାର୍ଲିଆମେଣ୍ଟ ତରଫରୁ ଅଗଷ୍ଟ ଅଫର ନାମରେ ଏକ ପ୍ରସ୍ତାବ ଆଗତ କରିଲେ। ଏହି ପ୍ରସ୍ତାବରେ ବ୍ରିଟିଶ ସରକାର ଦ୍ୱାରା ପ୍ରତିଶ୍ରୁତି ଦିଆଗଲା ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମାପ୍ତି ପରେ ଭାରତରେ ସମ୍ବିଧାନ ଗଠନ କରିବା ପାଇଁ ଏକ ସମ୍ବିଧାନ ପ୍ରଣୟନ ସଭାର ଗଠନ କରାଯିବ। ଠିକ୍ ଅଛି, ୱାର୍ଲଡ ୱାର୍ ଟୁର କିଛି ଫଟୋ ଏଠି ରହିଛି ଆଉ ଇଏ ହେଉଛନ୍ତି ଲର୍ଡ଼ ଲିନଲିଥଗୋ। ଠିକ୍ ଅଛି, ଏହି କ୍ରମରେ କ'ଣ ହେଲା ନା 1942 ମସିହାରେ ଷ୍ଟାଫୋର୍ଡ କ୍ରିପ୍ସ ଏ ସମ୍ପର୍କରେ ଏକ ଚିଠା ପ୍ରସ୍ତାବ ଧରି ଭାରତ ଆସିଲେ, ଯେଉଁଟାକୁ ଆମେ କ୍ରିପ୍ସ ମିଶନ ବୋଲି କହିଥାଉ। ଏହି ପ୍ରସ୍ତାବକୁ, ଏଇ ଯେଉଁ କ୍ରିପ୍ସ ମିଶନ ଥିଲା, ଏହି ପ୍ରସ୍ତାବକୁ ଉଭୟ ଭାରତୀୟ ଜାତୀୟ କଂଗ୍ରେସ ଏବଂ ମୁସଲିମ ଲିଗ୍ ଦ୍ୱାରା ଏହାକୁ ସ୍ୱୀକାର କରାଗଲା ନାହିଁ। ଉଭୟ ଏହାକୁ ବିରୋଧ କଲେ। କାହିଁକି ନା ଯେତେବେଳେ କଂଗ୍ରେସ ଇଂରେଜ ଅଧୀନ ରାଜ୍ୟକୁ ବିରୋଧ କରୁଥିଲେ, ଇଂରେଜ ଅଧୀନ ରାଜ୍ୟ ମାନେ ଏଥିରେ କୁହାଯାଇଥିଲା ଯେ କ'ଣ ଇଣ୍ଡିଆ କ'ଣ ହେବ ନା ଇଂରେଜ ଅଧୀନ ଇଣ୍ଡିଆକୁ ସ୍ୱାଧୀନତା ଦିଆଯିବ, ଭାରତ ସ୍ୱାଧୀନତା ମିଳିବ, କିନ୍ତୁ ଇଏ ଇଂରେଜମାନଙ୍କ ଅଧୀନରେ ବା ଇଂଲଣ୍ଡ ଅଧୀନରେ ଏ କ'ଣ କରିବ, ବ୍ରିଟିଶ ଅଧୀନରେ ଇଏ ରହିବ, ସ୍ୱାଧୀନତା ରହିବ କିନ୍ତୁ ଅଧୀନରେ ରହିବ। ଏଇଟାକୁ କ'ଣ ଜାତୀୟ କଂଗ୍ରେସ ଗ୍ରହଣ କରୁନଥିଲା। ଆଉ ସେତେବେଳେ ମୁସଲିମ ଲିଗ୍ ଦୁଇଟି ସ୍ୱାଧୀନ ରାଷ୍ଟ୍ର ଓ ଦୁଇଟି ସମ୍ବିଧାନ ସଭାର ଗଠନର ଦାବି କଲେ। ଠିକ୍ ଅଛି, ଯେତେବେଳେ ଜାତୀୟ କଂଗ୍ରେସ କହିଲା ଯେ ଆମେ ବ୍ରିଟିଶ ଅଧୀନରେ ରହିବୁ ନାହିଁ। ସେହି ସମୟରେ ମୁସଲିମ ଲିଗ୍ କ'ଣ କଲା ନା ଦୁଇଟା ରାଷ୍ଟ୍ର କର ଆଉ ଦୁଇଟା ସଭାର ଗଠନ ତୁମେ କର, ଯାହାଫଳରେ କ'ଣ ହେଲା ନା କ୍ରିପ୍ସ ମିଶନ ଅସଫଳ ହୋଇଗଲା। ଠିକ୍ ଅଛି। ତ 1946 ମସିହା ମାର୍ଚ୍ଚ ମାସରେ ବ୍ରିଟିଶ କ୍ୟାବିନେଟ୍ରେ ଏକ କମିଟି ଭାରତ ରାଜନୈତିକ ବ୍ୟବସ୍ଥାର ଅନୁଧ୍ୟାନ ଓ ସମ୍ବିଧାନ ତିଆରି କରିବା ପାଇଁ ପରିଦର୍ଶନରେ ଆସିଥିଲେ। ଏହି କମିଟି କ୍ୟାବିନେଟ୍ ମିଶନ ନାମରେ ପରିଚିତ। ଏଥିରେ 3 ଜଣ କ୍ୟାବିନେଟ୍ ସଦସ୍ୟ ସାମିଲ ଥିଲେ। ଏହାର ନେତୃତ୍ୱ ନେଲେ ସାର୍ ପେଥ୍ ଲରେନ୍ସ। ଠିକ୍ ଅଛି, ସାର୍ ପ୍ୟାଥ୍ ଲରେନ୍ସ ଆର କ'ଣ ନେଇଥିଲେ ନା ନେତୃତ୍ୱ ନେଇଥିଲେ। ଠିକ୍ ଅଛି, 3 ଜଣଙ୍କର କ'ଣ ରହିଛି ନା ଏଠି ରହିଛି ଯିଏ କ'ଣ କରିଥିଲେ ନା ଆସିଥିଲେ ଆମର କ୍ୟାବିନେଟ୍ ମିଶନରେ। ଏହି ମିଶନର ପ୍ରସ୍ତାବ ଦ୍ୱାରା ଭାରତୀୟ ସମ୍ବିଧାନ ନିର୍ମାଣ ପାଇଁ ଏକ ଢାଞ୍ଚା ତିଆରି କରାଗଲା, ଯାହାକୁ ସମ୍ବିଧାନ ସଭାର ନାମ ମଧ୍ୟ ଦିଆଗଲା। ଏହି ମିଶନ ଅନୁସାରେ ସମସ୍ତ ପ୍ରଦେଶ ଓ ରାଜ୍ୟ ସମ୍ବନ୍ଧିତ ଜନସଂଖ୍ୟା ଆଧାରରେ ସିଟ୍ ପ୍ରଦାନ କରାଯିବ। ପ୍ରାୟ 10 ଲକ୍ଷ ଜନସଂଖ୍ୟାରେ ଗୋଟେ ସିଟ୍ ବଣ୍ଟନ କରାଯାଇଥିଲା। ସମ୍ବିଧାନ ସଭାରେ ମୋଟ 389 ସିଟ୍ ଥିଲା, ଯେଉଁଥିରୁ 296 ସିଟ୍ ବ୍ରିଟିଶ ଇଣ୍ଡିଆ ପାଇଁ ଏବଂ ଶେଷ 93ଟି ସିଟ୍ ରାଜ୍ୟମାନଙ୍କ ପାଇଁ ଥିଲା। ସେହି ସମୟରେ ଯେଉଁ ରାଜ୍ୟଗୁଡ଼ିକ ରାଜାମାନଙ୍କ ଦ୍ୱାରା, ରାଜକୁମାରମାନଙ୍କ ଦ୍ୱାରା କ'ଣ କରାଥିଲା, ଶାସନ କରାଯାଉଥିଲା, ସେଇଥିପାଇଁ 93ଟି ସିଟ୍ ଥିଲା। 1946 ଜୁଲାଇ ଅଗଷ୍ଟ ମାସରେ ବ୍ରିଟିଶ ସରକାରଙ୍କର ଯେଉଁ 296 ସିଟ୍ ଥିଲା ସେଥିପାଇଁ ନିର୍ବାଚନ କରାଗଲା, ଯେଉଁଥିରେ କଂଗ୍ରେସ ମୋଟ 208 ଆସନରେ ଜିତିଥିବା ବେଳେ ମୁସଲିମ ଲିଗ୍ 73 ଓ ବାକି 15ଟି ଆସନରେ ସ୍ୱାଧୀନ ପ୍ରାର୍ଥୀଙ୍କୁ ଜିତ ମିଳିଥିଲା। ପ୍ରତ୍ୟକ୍ଷ ନିର୍ବାଚନ ହୋଇନଥିଲେ ମଧ୍ୟ ସମାଜର ପ୍ରାୟ ସବୁ ଗୋଷ୍ଠୀ ଆଉ ସବୁ ବର୍ଗର ପ୍ରତିନିଧି ଏଥିରେ ସାମିଲ ଥିଲେ। ସବୁ ଗୋଷ୍ଠୀ ବୋଇଲେ କ'ଣ ନା ସବୁ ଧର୍ମର ଲୋକ, ହିନ୍ଦୁ, ମୁସଲିମ, ଶିଖ, ଖ୍ରୀଷ୍ଟିଆନ, ଜୈନ, ବୌଦ୍ଧ, ସବୁ ଧର୍ମର ଲୋକ ହୁଅନ୍ତୁ କିମ୍ବା ସବୁ ବର୍ଗର ଲୋକ ହୁଅନ୍ତୁ, SC, ST, OBC, ସମସ୍ତେ ପଛୁଆ ବର୍ଗ, ଠିକ୍ ଅଛି, ସମସ୍ତେ ଆଉ ମହିଳା ମାନେ ମଧ୍ୟ ଏଥିରେ ସାମିଲ ଥିଲେ। ଏଇଭଳି ବହୁ ସମସ୍ୟାର ସମ୍ମୁଖୀନ ହୋଇ ସମ୍ବିଧାନ ପ୍ରଣୟନ ସଭାର ଗଠନ ହେଲା। ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ବୈଠକ 1946 ମସିହା ଡିସେମ୍ବର 9 ତାରିଖରେ ଅନୁଷ୍ଠିତ ହୋଇଥିଲା। ମାତ୍ର ଏହି ବୈଠକରେ ମୁସଲିମ ଲିଗ୍ ଯୋଗଦାନ କରିନଥିଲା। ଏହା ବ୍ୟତୀତ ଦୁଇ ବିଶିଷ୍ଟ ବ୍ୟକ୍ତି ଯେମିତିକି ମହାତ୍ମା ଗାନ୍ଧୀ ଆଉ ମହମ୍ମଦ ଅଲି ଜିନ୍ନା, ଯିଏ ମୁସଲିମ ଲିଗ୍ର ସେ ସମୟରେ ଲିଡର ଥିଲେ, ସିଏ ମଧ୍ୟ କ'ଣ କରିନଥିଲେ, ଏହି ସଭାରେ ଉପସ୍ଥିତ ନଥିଲେ। ଏହି ସଭାରେ ମୋଟ 211 ଜଣ ସଭ୍ୟ ଉପସ୍ଥିତ ରହିଥିଲେ ପ୍ରଥମ ବୈଠକ। ସଭାର ସବୁଠାରୁ ବରିଷ୍ଠ ବ୍ୟକ୍ତିତ୍ୱ ଡକ୍ଟର ସଚିଦାନନ୍ଦ ସିହ୍ନାଙ୍କୁ ଅସ୍ଥାୟୀ ଭାବରେ ସଭାପତି ଭାବରେ ନିଯୁକ୍ତି କରାଯାଇଥିଲା। ଠିକ୍ ଅଛି, ସଚିଦାନନ୍ଦ ସିହ୍ନାଙ୍କୁ, କାହିଁକିନା ସେହି ସମୟରେ କ'ଣ ନିର୍ବାଚନ ହେଇନଥିଲା। ଠିକ୍ ଅଛି, ସବୁଠୁ ବୟୋଜ୍ୟେଷ୍ଠ ବ୍ୟକ୍ତି ଯିଏ ଥିଲେ, ସବୁଠୁ ବରିଷ୍ଠ ନାଗରିକ ବ୍ୟକ୍ତି ଯିଏ ଥିଲେ, ସେ ଥିଲେ ସଚିଦାନନ୍ଦ ସିହ୍ନା। ତେଣୁ ତାଙ୍କୁ ଅସ୍ଥାୟୀ ରୂପରେ କ'ଣ କରାଗଲା, ସଭାପତି ରୂପେ ନିର୍ବାଚିତ କରାଗଲା। ତାପରେ ଅର୍ଥାତ୍ 11 ଡିସେମ୍ବର 1946 ତାରିଖରେ ନିର୍ବାଚନ କରାଗଲା। ଆଉ ନିର୍ବାଚନ ମାଧ୍ୟମରେ ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କୁ ସଭାପତି ଏବଂ ଏଚ୍ ସି ମୁଖାର୍ଜୀଙ୍କୁ ଉପସଭାପତି ଭାବରେ ନିର୍ବାଚିତ କରାଗଲା। ଡକ୍ଟର ରାଜେନ୍ଦ୍ର ପ୍ରସାଦ ଏବଂ ଏଚ୍ ସି ମୁଖାର୍ଜୀଙ୍କୁ କ'ଣ କରାଗଲା ନା ସଭାପତି ଆଉ ଉପସଭାପତି ଭାବରେ ନିର୍ବାଚିତ କରାଯାଇଥିଲା। ଏହା ସହିତ ବି ଏନ୍ ରାଓଙ୍କୁ ପରାମର୍ଶଦାତା ଭାବରେ ମଧ୍ୟ ନିଯୁକ୍ତି କରାଯାଇଥିଲା। ଏସବୁ ଜିନିଷ ନିର୍ବାଚନ ମାଧ୍ୟମରେ କରାଯାଇଥିଲା। 13 ଡିସେମ୍ବର 1946 ମସିହାରେ ଜବାହରଲାଲ ନେହେରୁ ସମ୍ବିଧାନର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ଏକ ଐତିହାସିକ ପ୍ରସ୍ତାବ ଆଗତ କରିଥିଲେ, ଯେଉଁଟାକୁ ଅବଜେକ୍ଟିଭ ରିଜଲ୍ୟୁସନ୍ ବୋଲି ମଧ୍ୟ ଆମେ ଜାଣିଥାଉ। ସମ୍ବିଧାନର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ କ'ଣ ରହିବ ସେଇ ନିମନ୍ତେ ଗୋଟେ ପ୍ରସ୍ତାବ ସେ ଆଗତ କଲେ କିଏ ନା ଜବାହରଲାଲ ନେହେରୁ। ଏହି ସାମ୍ବିଧାନିକ ଦର୍ଶନ ଓ ଲକ୍ଷ୍ୟକୁ ପ୍ରତିଫଳିତ କରିଥିଲା। ଏହି ପ୍ରସ୍ତାବକୁ 1947 ମସିହା ଜାନୁଆରୀ 22 ତାରିଖରେ ସର୍ବସମ୍ମତିକ୍ରମେ ଗ୍ରହଣ କରାଯାଇଥିଲା। ସମସ୍ତେ ଏଟାକୁ ସମର୍ଥନ କରିଥିଲେ ଆଉ ଏଟାକୁ ଗ୍ରହଣ ମଧ୍ୟ କରାଯାଇଥିଲା। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ଯେଉଁ ଅବଜେକ୍ଟିଭ ରିଜଲ୍ୟୁସନ୍ ଥିଲା, ଏହାର ସଂଶୋଧିତ ରୂପରେଖକୁ ଆମେ ସମ୍ବିଧାନର ମୁଖବନ୍ଧ ରୂପେ ପ୍ରକାଶିତ କଲେ। ଠିକ୍ ଅଛି, ଇଏ ହେଉଛି ସମ୍ବିଧାନର ମୁଖବନ୍ଧ, ଯେଉଁଟାକୁ ଅରିଜିନାଲ ସମ୍ବିଧାନର ମୁଖବନ୍ଧ ବୋଲି କୁହାଯାଏ। ଏମିତି ଏଇଟା ଦେଖିବାକୁ। ଠିକ୍ ଅଛି, ସମ୍ବିଧାନ ଗଠନ ଆରମ୍ଭର କିଛି ସମୟ ପରେ ବ୍ରିଟେନରେ ପୁଣି ସରକାର ବଦଳିଲା। ବ୍ରିଟେନରେ ନୂତନ ସରକାରର ପ୍ରଧାନମନ୍ତ୍ରୀ ହେଲେ କିଏ? କ୍ଲିମେଣ୍ଟ ଅଟଲି। ସେ କ'ଣ କଲେ ନା 20 ଫେବୃଆରୀ 1947ରେ ବ୍ରିଟିଶ ସଂସଦର ହାଉସ୍ ଅଫ୍ କମନ୍, ବ୍ରିଟିଶର ଯେଉଁ ପାର୍ଲାମେଣ୍ଟ ରହିଛି, ଠିକ୍ ଅଛି, ସେଠି କ'ଣ ରହିଛି ହାଉସ୍ ଅଫ୍ କମନ୍, ଯେମିତି ଆମର ଲୋକସଭା ଆଉ ରାଜ୍ୟସଭା ରହିଛି, ସେମିତି ସେଠି କ'ଣ କୁହାଯାଏ, ହାଉସ୍ ଅଫ୍ କମନ୍ ବୋଲି କୁହାଯାଏ। ଠିକ୍ ଅଛି, ଯେମିତି ଆମର ଲୋକସଭା ସେଠି ସେମିତି ସେଟାକୁ ହାଉସ୍ ଅଫ୍ କମନ୍ ବୋଲି କୁହାଯାଏ। ଏଥିରେ ସେ କ'ଣ କଲେ ନା ଏ ଘୋଷଣା କଲେ ଯେ ବ୍ରିଟିଶ ଏବେ ଭାରତକୁ ଶାସନ ହସ୍ତାନ୍ତର କରିବେ ଏବଂ ଭାରତ ଛାଡ଼ି ଚାଲିଯିବେ। 3 ଜୁନ୍ 1947 ମସିହାରେ ଭାରତର ନୂତନ ଭାଇସରାୟ ଲର୍ଡ଼ ମାଉଣ୍ଟବେଟନ୍ ଏକ ପ୍ରସ୍ତାବ ପ୍ରସ୍ତୁତ କଲେ, ଯାହାକୁ ମାଉଣ୍ଟବେଟନ୍ ପ୍ଲାନ୍ ନାମରେ ନାମିତ କରାଗଲା। ଏହି ପ୍ରସ୍ତାବରେ ବ୍ରିଟିଶ ସରକାର ଭାରତର ବିଭାଜନକୁ ସ୍ୱୀକାର କରିବା ସହିତ ଭାରତ ଓ ପାକିସ୍ତାନ ଦୁଇଟି ଦେଶ ଗଠନ କରିବାକୁ ସମର୍ଥନ ଜଣାଇଲେ। ଠିକ୍ ଅଛି, ଇଏ ଥିଲା ଆମର ଟୋଟାଲ ମ୍ୟାପ୍। ଏଇଥିରୁ ଭାରତ ଆଉ ପାକିସ୍ତାନଙ୍କର ବିଭାଜନ ଏମିତି ରୂପରେ ହେବ ବୋଲି ସ୍ୱୀକାର ଜଣାଇଲେ। ଏହାପରେ 1947ରେ ବ୍ରିଟିଶ ସଂସଦରେ କ'ଣ କରାଗଲା ନା Independent of India Act 1947 ପ୍ରକାଶ କରାଗଲା ଏବଂ ସମ୍ବିଧାନ ସଭା ସମ୍ପୂର୍ଣ୍ଣ ସ୍ୱାଧୀନ ହୋଇଗଲା। ଯେହେତୁ ଭାରତକୁ କ'ଣ ହେଲା ନା ସ୍ୱାଧୀନ କରିଦିଆଗଲା, ତେଣୁ ଯେଉଁ ସମ୍ବିଧାନ ସଭା ଥିଲା ସିଏ ମଧ୍ୟ ସମ୍ପୂର୍ଣ୍ଣ ସ୍ୱାଧୀନ ହୋଇଗଲା। ଆଉ ସେଇ ସମ୍ବିଧାନ ସଭାର ଯେଉଁ ସଦସ୍ୟମାନେ ଥିଲେ ସେମାନେ କ'ଣ କଲେ ନା ନିଜ ଇଚ୍ଛା ଅନୁସାରେ ସମ୍ବିଧାନକୁ ପ୍ରଣୟନ କରିବାର, ସମ୍ବିଧାନକୁ ଲେଖିବାର ସୁଯୋଗ ମଧ୍ୟ ପାଇଲେ। ଇଏ ଥିଲା ଆମର ଦୁଇଟା ମ୍ୟାପ୍ ଭାରତର, ତୁମେ ଦେଖିପାରିବ। ଇଏ ହେଉଛି ବିଫୋର ଇଣ୍ଡିପେଣ୍ଡେନ୍ସ, ସ୍ୱାଧୀନ ହେବା ପୂର୍ବରୁ ଏଇଭଳି ଭାବରେ କ'ଣ ଥିଲା ନା ରାଜ୍ୟ ଗୁଡ଼ିକ ଥିଲା। ଯେଉଁ ଆମର ଦେଖିପାରୁଥିବ ଯେଉଁ ଏମିତି କ'ଣ ଅଛି ନା ଆମର କମଳା କଲର୍ର ଯେଉଁ ଅଛି, ଆମର ଅରେଞ୍ଜ କଲର୍ର ଯେଉଁ ଜାଗା ଗୁଡ଼ିକ, ସେଗୁଡ଼ିକ ହେଉଛି ପ୍ରିନ୍ସଲି ଷ୍ଟେଟ୍ ବା ରାଜାମାନଙ୍କ ଦ୍ୱାରା ଶାସନ ହେଉଥିଲା। ଆଉ ଯେଉଁଗୁଡ଼ିକ ଟିକେ ଫିକା ହ୍ୱାଇଟ୍ର ଦେଖାଯାଉଛି ସେଗୁଡ଼ିକରେ ଇଂରେଜ ଶାସନ ଥିଲା। ତ ଏଇଭଳି ଭାବରେ ସ୍ୱାଧୀନତା ପୂର୍ବରୁ ଥିଲା ଆମର ମ୍ୟାପ୍। ଯେତେବେଳେ ସ୍ୱାଧୀନ ହେଲା ସେତେବେଳେ ଭାରତକୁ ପାର୍ଟିସନ୍ କରିଦିଆଗଲା। ଠିକ୍ ଅଛି, ଆଉ ସେଇ ସମୟରେ କିଛିଟା ଦେଶ ଆମ କିଛିଟା ଯେଉଁ ପ୍ରିନ୍ସଲି ଷ୍ଟେଟ୍ ଥିଲା, କିଛିଟା ରାଜ୍ୟ ସେ ଆମ ସହିତ ମିଶି ନଥିଲେ। ଯେମିତିକି ହାଇଦ୍ରାବାଦ ଗୋଟେ ଥିଲା, ଏଠୁ ଆମେ କହିପାରିବା ସିକିମ୍ ଗୋଟେ ଥିଲା, ଇଏ ଆମ ସହିତ ମିଶି ନଥିଲା, ବୁଝିଲା ନା ନାହିଁ? ଆଉ ଯେଉଁ ବର୍ତ୍ତମାନର ଯେଉଁ ବାଂଲାଦେଶ ଅଛି ସିଏ ମଧ୍ୟ ପାକିସ୍ତାନର ଗୋଟେ ଭାଗ ଥିଲା। ଠିକ୍ ଅଛି, ତେଣୁ ଏଇଭଳି ଭାବରେ ଗୋଆ ମଧ୍ୟ ମିଶି ନଥିଲା। ତ କିଛିଟା ରାଜ୍ୟ କ'ଣ କରିନଥିଲେ, ଆମ ସହିତ ମିଶି ନଥିଲେ। ଇଏ ଇନଷ୍ଟାଣ୍ଟଲି ଯେଉଁ ଆମର ସ୍ୱାଧୀନ ପରେ ପରେ ଆମର ଏଇଭଳି ଦେଖାଯାଉଥିଲା ଭାରତ। ତାପରେ କ'ଣ ହେଲା ନା ତାପରେ 1946ରୁ 1949 ମସିହା ଭିତରେ କ'ଣ ହେଲା ଆମେ ଜାଣିବା। ଭାରତର ଯେହେତୁ ବିଭାଜନ ହେଇଗଲା, ବିଭାଜନ ସହିତ ସଭ୍ୟ ସଂଖ୍ୟା 389ରୁ କମି 299 ହୋଇଗଲା। ସମ୍ବିଧାନ ସଭା ସମ୍ବିଧାନ ଗଠନ କରିବା ସହିତ ଦେଶର ସାଧାରଣ ଆଇନକୁ ପ୍ରଣୟନ କରିବା ମଧ୍ୟ ଲାଗିଲା। ତ ଏଠି ଯେହେତୁ ଦେଶ ସ୍ୱାଧୀନ ହୋଇଗଲା, ସମ୍ବିଧାନ ଗଠନ କରିବା ସହିତ ଆଉ ଗୋଟେ ରେସ୍ପନ୍ସିବିଲିଟି, ଆଉ ଗୋଟେ ଦାୟିତ୍ୱ ମଧ୍ୟ ସେଇ ସଭା ଉପରେ ଆସିଲା ଯେ ଦେଶର ସାଧାରଣ ଆଇନକୁ ବଜାୟ ରଖିବା। ଠିକ୍ ଅଛି ନା? ଏଇଥିପାଇଁ ସମ୍ବିଧାନ ପ୍ରଣୟନ ସଭାକୁ ଦେଶର ପ୍ରଥମ ସଂସଦ ବୋଲି ମଧ୍ୟ କୁହାଯାଏ। ଯେହେତୁ ଇଏ କ'ଣ କଲା ନା ଆଇନକୁ ସେଇ ସମୟରେ ପ୍ରଣୟନ କରିବା ପାଇଁ ଆ ଉପରେ ଦାୟିତ୍ୱ ଆସିଲା, ତେଣୁ ଆକୁ ମଧ୍ୟ ଆମେ ପ୍ରଥମ ସଂସଦ ବୋଲି କହିଥାଉ। ସମ୍ବିଧାନ ଗଠନ କାର୍ଯ୍ୟ ସମୟରେ ସଭାପତି ରହୁଥିଲେ କିଏ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଆଉ ଯେତେବେଳେ ସେଇ ପ୍ରଣୟନ ସଭା କାର୍ଯ୍ୟପାଳିକାର କାର୍ଯ୍ୟ ନିର୍ବାହ କରୁଥିଲା, ତା ଅର୍ଥ ଆଇନ ପ୍ରଣୟନ କରିବା, ଆଇନକୁ ତଦାରଖ କରିବାର କାର୍ଯ୍ୟ ନିର୍ବାହ କରୁଥିଲା, ସେହି ସମୟରେ ଜି.ଭି. ମାଭଲଙ୍କର ଏହି ସଭାର ସଭାପତିତ୍ୱ କରିଥିଲେ। ସଭାର ଏହି ଦୁଇଟି କାର୍ଯ୍ୟ 26 ନଭେମ୍ବର 1949 ପର୍ଯ୍ୟନ୍ତ ଲାଗୁ ରହିଲା। କୌଣସି ପ୍ରକାର ଅବ୍ୟବସ୍ଥାରୁ ବଞ୍ଚିବା ପାଇଁ ଏବଂ କାର୍ଯ୍ୟଭାରକୁ ସନ୍ତୁଳନ ରଖିବା ପାଇଁ ସେହି ଦୃଷ୍ଟିରୁ ବିଭିନ୍ନ ସମିତିର ଗଠନ କରାଯାଇଥିଲା। ଏଥିରେ ମୁଖ୍ୟ 8ଟି ସମିତି ଗଠନ କରାଯାଇଥିଲା। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମିତି ଥିଲା ଚିଠା ପ୍ରସ୍ତୁତ କମିଟି, ବା ଯେଉଁଟାକୁ ଇଂରାଜୀରେ ଆମେ ଡ୍ରାଫ୍ଟିଂ କମିଟି ବୋଲି କହିଥାଉ। ଡ୍ରାଫ୍ଟିଂ କମିଟି କ'ଣ ନା ଏହି ସମିତିକୁ ଭାରତ ସମ୍ବିଧାନର ଚିଠା ପ୍ରସ୍ତୁତ କରିବାର ମୁଖ୍ୟ କାର୍ଯ୍ୟ ଦିଆଯାଇଥିଲା। ଯେ ଭାରତ ସମ୍ବିଧାନକୁ ଲେଖିବାର ମୁଖ୍ୟ କାର୍ଯ୍ୟ ଥିଲା କାହାର ନା ଏଇ ଡ୍ରାଫ୍ଟିଂ କମିଟିର। ଡ୍ରାଫ୍ଟିଂ କମିଟିର ଗଠନ 29 ଅଗଷ୍ଟ 1947ରେ ହେଇଥିଲା ଏବଂ ଏଥିରେ ମୋଟ 7 ସଦସ୍ୟ ସାମିଲ ଥିଲେ, 7 ଜଣ ସଦସ୍ୟ ଥିଲେ, ଯାହାର ଅଧ୍ୟକ୍ଷ ଥିଲେ ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକର ବା ଡକ୍ଟର ବି.ଆର୍. ଆମ୍ବେଦକର ବୋଲି ଆମେ ଜାଣିଛେ। ଆଉ ଆଙ୍କୁ ଆମେ କହୁଛେ ଯେ ସମ୍ବିଧାନ ରଚୟିତା ବୋଲି ମଧ୍ୟ ଆଙ୍କୁ ଆମେ କହିଥାଉ, କାହିଁକିନା ଇଏ ଆମର ଅଧ୍ୟକ୍ଷ ଥିଲେ ଡ୍ରାଫ୍ଟିଂ କମିଟିର। ଠିକ୍ ଅଛି। ଏତଦ୍ ବ୍ୟତୀତ N Gopalaswami Ayyangar, Alladi Krishnaswami Aiyar, K.M. Munshi, Syed Mohammad Saadulla, M Madhav Rao ଏବଂ କିଏ ଟି.ଟି. କୃଷ୍ଣମାଚାରୀ ସାମିଲ ଥିଲେ। ଏଇ 7 ଜଣ ସଦସ୍ୟଙ୍କୁ ନେଇ ଡ୍ରାଫ୍ଟିଂ କମିଟି ତିଆରି ହେଇଥିଲା। ତାର ଫଟୋ ମଧ୍ୟ ତୁମେ ଏଠି ଦେଖିପାରୁଥିବ। 6 ମାସ ମଧ୍ୟରେ, ବହୁତ କମ୍ ସମୟ, 6 ମାସ ମଧ୍ୟରେ ଏହି କମିଟି କ'ଣ କଲା ନା ଭାରତୀୟ ସମ୍ବିଧାନର ପ୍ରଥମ ଚିଠା ଫେବୃଆରୀ 1948 ମସିହାରେ ପ୍ରକାଶ କଲା। ଫାଷ୍ଟ ଯେଉଁ ସମ୍ବିଧାନର ପ୍ରଥମ ଚିଠା ପ୍ରକାଶ କରାଗଲା 6 ମାସ ଭିତରେ, 6 ମାସରୁ କମ୍ ସମୟରେ ଲେଖିକି ପ୍ରକାଶ କଲେ। ତାପରେ କ'ଣ ହେଲା ନା ଭାରତର ଲୋକମାନଙ୍କୁ ଏହାର ସଂଶୋଧନ ଉପରେ ଆଲୋଚନା କରିବାକୁ 8 ମାସର ସମୟ ଦିଆଗଲା। ଯେ 8 ମାସ ଭିତରେ ଆଲୋଚନା ପର୍ଯ୍ୟାଲୋଚନା କରି କୁହ ଯେ ଏଇ ଯେଉଁ ଚିଠା ପ୍ରସ୍ତୁତ କରାଯାଇଛି ଏଥିରେ କ'ଣ କ'ଣ ସଂଶୋଧନ କରାଯିବ ଆଉ କ'ଣ କ'ଣ ଲୋକମାନଙ୍କର ସୁବିଧା ଦୃଷ୍ଟିରୁ ଭଲ ହେବ। ଏଇଟା ଲୋକମାନଙ୍କ ଉପରେ ଛାଡ଼ି ଦିଆଗଲା ଯେ ସେମାନେ କ'ଣ କରିବେ, ଏଥିରେ ଆଲୋଚନା ପର୍ଯ୍ୟାଲୋଚନା କରିବେ। ଲୋକମାନଙ୍କ ଦ୍ୱାରା କରାଯାଇଥିବା ସଂଶୋଧନ, ସମାଲୋଚନା ଆଉ ପରାମର୍ଶକୁ ଧ୍ୟାନରେ ରଖି ସମିତି ସମ୍ବିଧାନର ଦ୍ୱିତୀୟ ଚିଠା ଅକ୍ଟୋବର 1948 ମସିହାରେ ପ୍ରକାଶ କଲା।
ଏବଂ ଶେଷରେ 1948 ମସିହା ନଭେମ୍ବର 4 ତାରିଖରେ ଡକ୍ଟର ଭୀମରାଓ ଆମ୍ବେଦକର ଅନ୍ତିମ ଚିଠା ପ୍ରସ୍ତାବକୁ ସଭାରେ ଆଗତ କଲେ। ଏହି ଚିଠା ପ୍ରସ୍ତାବ ଉପରେ ପ୍ରାୟ 32 ଦିନ ଧରି ଆଲୋଚନା ଚାଲିଥିଲା। ଏହି ସମୟ ମଧ୍ୟରେ ପ୍ରାୟ 7635ଟି ସଂଶୋଧନ ହୋଇସାରିଥିଲା। ଏଥିମଧ୍ୟରୁ 2443ଟି ଉପରେ ବିସ୍ତାର ରୂପେ ଆଲୋଚନା କରାଗଲା। ଯେଉଁ 7635ଟି ସଂଶୋଧନ ପ୍ରସ୍ତାବ ଆସିଲା ଯେ ଏଇ ଜିନିଷ ଗୁଡ଼ିକୁ ଚେଞ୍ଜ କରାଯିବ, ସେ ଭିତରୁ 2443ଟି ଉପରେ ବିସ୍ତାର ରୂପେ ବହୁତ ଭଲ ଭାବରେ ଆଲୋଚନା କରାଯାଇଥିଲା। ଏବଂ ପରିଶେଷରେ ଭାରତର ସମ୍ବିଧାନକୁ 395ଟି ଧାରା, 8ଟି ଅନୁସୂଚୀ ଆଉ 22 ଭାଗରେ ବିଭାଜନ କରାଯାଇଥିଲା। ବର୍ତ୍ତମାନ ଏହାର ସଂଖ୍ୟା ବଢ଼ି 448 ଧାରା, 12 ଅନୁସୂଚୀ ଆଉ 25 ଭାଗରେ ପହଞ୍ଚି ଯାଇଛି। 2 ବର୍ଷ 11 ମାସ ଆଉ 18 ଦିନ ସମୟ ଲାଗିଥିଲା କ'ଣ ନା ଆମର ସମ୍ବିଧାନକୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କରିବା ପାଇଁ। 2 ବର୍ଷ 11 ମାସ 18 ଦିନ ପରେ, ଅର୍ଥାତ୍ 26 ନଭେମ୍ବର 1949, ଏଇ ଡେଟ୍କୁ ଆମେ ମନେ ରଖିବା। 26 ନଭେମ୍ବର 1949 ଦିନ ସଭାରେ ଉପସ୍ଥିତ 284 ସଦସ୍ୟ ସଭାର ସଭାପତିଙ୍କ ହସ୍ତାକ୍ଷର ପରେ ଭାରତର ସମ୍ବିଧାନକୁ ଦେଶ ଦ୍ୱାରା ଆପଣେଇ ନିଆଗଲା। ମାନେ ଏଠି ଆମେ ସମ୍ବିଧାନକୁ ଗ୍ରହଣ କଲେ ବୋଲି ଆମେ କହିପାରିବା। ତେଣୁ ସମ୍ବିଧାନ ଗ୍ରହଣର ତାରିଖ ହେଉଛି 26 ନଭେମ୍ବର 1949। ଏହି ଦିନକୁ, ଅର୍ଥାତ୍ ଏଇ ଯେଉଁ 26 ନଭେମ୍ବର ଥିଲା, 26 ନଭେମ୍ବରକୁ ଆମେ ଦେଶରେ ସମ୍ବିଧାନ ଦିବସ ରୂପେ ମଧ୍ୟ ପାଳନ କରୁଛେ ଆଜି ପର୍ଯ୍ୟନ୍ତ। ଠିକ୍ ଅଛି। ଆମର ଏହି ସମ୍ବିଧାନ କ'ଣ ହେଲା ନା 26 ଜାନୁଆରୀ 1950 ତାରିଖ ଦିନ ଦେଶରେ ଲାଗୁ କରାଗଲା ଓ ଏହି ଦିନକୁ ଆମେ ଗଣତନ୍ତ୍ର ଦିବସ ରୂପେ ମଧ୍ୟ ପାଳନ କରି ଆସୁଛେ। ଠିକ୍ ଅଛି। ତେଣୁ ସମ୍ବିଧାନ ଦିବସ ଆଉ ସମ୍ବିଧାନ ଯେଉଁ ଗଣତନ୍ତ୍ର ଦିବସ, ଏଟାକୁ ଅଲଗା ଅଲଗା କାହିଁକି ପାଳନ କରାଯାଏ ତାକୁ ଆମେ ଜାଣିଲେ ଯେ ଆମେ 26 ନଭେମ୍ବର ଦିନ ତାକୁ ଗ୍ରହଣ କରିଥିଲେ ଏବଂ ଲାଗୁ କଲେ କେଉଁ ଦିନ ନା 26 ଜାନୁଆରୀ ଦିନ। ତେଣୁ ଏଇ ଦୁଇଟା ଡେଟ୍ରେ ଅଲଗା ଅଲଗା ଦିବସ ଆମର ପାଳନ କରାଯାଇଥାଏ। ଇଏ ହେଉଛି ଆମର ଭାରତର ସମ୍ବିଧାନ। 26 ଜାନୁଆରୀକୁ କାହିଁକି ଏମିତି ଏଇ ତାରିଖଟାକୁ ଗ୍ରହଣ କରାଗଲା ତା ବିଷୟରେ ଯଦି ଆମେ ଜାଣିବା, 26 ଜାନୁଆରୀକୁ କିଛି ବିଶେଷ ଐତିହାସିକ କାରଣ ଯୋଗୁଁ ଚୟନ କରାଯାଇଥିଲା। ସେ କ'ଣ ନା 1930 ଜାନୁଆରୀ 26 ତାରିଖରେ କଂଗ୍ରେସର ଲାହୋର ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ ଦିବସ ପାଳନ କରାଯାଇଥିଲା। ଠିକ୍ ଅଛି। ପ୍ରଥମ କରି ପୂର୍ଣ୍ଣ ସ୍ୱରାଜ ଦିବସ ପାଳନ କରାଯାଇଥିଲା। ଆଉ ଏଇ ପୂର୍ଣ୍ଣ ସ୍ୱରାଜ ଦିବସକୁ ମନେ ରଖିବା ପାଇଁ, ଏଇ ଦିନକୁ ସ୍ମରଣ କରିବା ପାଇଁ ଏହି ତାରିଖଟିକୁ ସମ୍ବିଧାନ ଲାଗୁ କରିବାର ଦିବସ ରୂପେ ଚୟନ କରାଯାଇଥିଲା। 24 ଜାନୁଆରୀ 1950ରେ ସମ୍ବିଧାନ ସଭାର ଅନ୍ତିମ ବୈଠକ ହେଲା ଏବଂ ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କୁ ଭାରତର ପ୍ରଥମ ରାଷ୍ଟ୍ରପତି ରୂପେ ଚୟନ କରାଗଲା। ସଭାକୁ ସମାପ୍ତ ନକରି, ସଭାକୁ ଭାଙ୍ଗି ଦିଆଗଲା ନାହିଁ, ସଭାକୁ ସମାପ୍ତ ନକରି ଭାରତର ଅସ୍ଥାୟୀ ସଂସଦ ରୂପେ 26 ଜାନୁଆରୀ 1950ରୁ ଆରମ୍ଭ କରି 1951ରେ ଯେଉଁ ପ୍ରଥମ ସାଧାରଣ ନିର୍ବାଚନ ହେଲା ସେହି ପର୍ଯ୍ୟନ୍ତ ସଭା କାର୍ଯ୍ୟ କରିଥିଲା। ଇଏ ହେଉଛି ପ୍ରଥମ ସାଧାରଣ ନିର୍ବାଚନର କିଛି ଫଟୋ ବୋଲି ଆମେ କହିପାରିବା। ତେଣୁ ଇଏ ଥିଲା ସମ୍ବିଧାନ ପ୍ରଣୟନ ସଭା ଆଉ ସମ୍ବିଧାନର ଅର୍ଥ। ତାକୁ ଆମେ ବହୁତ ଭଲସେ ଡିସ୍କସନ୍ କରିବାକୁ ଚେଷ୍ଟା କଲେ। ଆଶା କରୁଛି ତୁମେ ସମସ୍ତେ ବହୁତ ଭଲସେ ବୁଝିପାରିଥିବ। ଯେଉଁମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛ, ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ନିଶ୍ଚିତ ଭାବରେ, ବେଲ୍ ଆଇକନ୍କୁ ପ୍ରେସ୍ କରିବା, ଯାହାଫଳରେ ଆମେ ନେକ୍ସଟ ଭିଡ଼ିଓରେ ଟପିକ୍ ଆଣିବା ଯେ ଭାରତର ସମ୍ବିଧାନର କ'ଣ କ'ଣ ବୈଶିଷ୍ଟ୍ୟ ରହିଛି, କ'ଣ କ'ଣ ଗୁଣ ରହିଛି। ଏଇଥିରେ ଆମେ ମୌଳିକ ଅଧିକାର, ମୌଳିକ କର୍ତ୍ତବ୍ୟ, ଯେଉଁ ଆମେ କହିଲେ ମୁଖବନ୍ଧ, ତା ବିଷୟରେ ମଧ୍ୟ ଆଲୋଚନା କରିବା। ଏଇସବୁ ଜିନିଷକୁ ଏଠି ଆମେ ଡିସ୍କସନ୍ କରିବା ଆଉ ସମ୍ବିଧାନ ସଂଶୋଧନ ପ୍ରଣାଳୀ ଆଉ କେତେ ସଂଶୋଧନ ହେଇସାରିଲାଣି ତା ବିଷୟରେ ମଧ୍ୟ ଆମେ ଜାଣିବା ନେକ୍ସଟ କ୍ଲାସ୍ରେ। ତେଣୁ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାଇବା, ତା ସହିତ ଲାଇକ୍ କରିବା ଏବଂ ସେୟାର ମଧ୍ୟ କରିବା। ବହୁତ ବହୁତ ଧନ୍ୟବାଦ।